ଆମେ କ'ଣ ଗ୍ରହଣ କରିବା? ସବୁ ଏତେ କଥା ତ ଯୋଉ ଆଗରୁ କହିଲେଣି, ଶଙ୍କରାଚାର୍ଯ୍ୟ କହିଲା ବେଳେ କହିଲେଣି, ଏବେ କାହିଁ କହୁଛନ୍ତି? କାହିଁକି ଏଏସ୍ଆଇ ଯେତେବେଳେ କହିଲା ଇଏ ଆମକୁ ମାନି ନାହାନ୍ତି, ଆମଠୁ ପରମିଶନ ନେଇନାହାନ୍ତି, ସେତେବେଳେ କହିଲେନି, ଏବେ କହୁଛନ୍ତି କୋର୍ଟରେ ବିଚାରାଧୀନ ଅଛି ବୋଲି। ଦେଖନ୍ତୁ, କୋର୍ଟ ପକ୍ଷ ଯେଉଁମାନେ ଯାଇଥିଲେ ସେମାନେ କହିବେ କ'ଣ ଗ୍ରାଉଣ୍ଡରେ ସେମାନେ କୋର୍ଟକୁ ଯାଇଥିଲେ, କାହାକୁ ଓକିଲ ଦେଇଥିଲେ, କ'ଣ ଗ୍ରାଉଣ୍ଡ, ସୁପ୍ରିମକୋର୍ଟ କାହିଁକି ତାକୁ ଗ୍ରହଣ କଲେ ନାହିଁ। ବୋଧେ ହାଇକୋର୍ଟରେ ବିଚାରାଧୀନ ଅଛି କେସ୍ଟା, ତ ହାଇକୋର୍ଟରେ ବିଚାରାଧୀନ ଅଛି। ଏଏସ୍ଆଇକୁ ତ ହାଇକୋର୍ଟ ସମୟ ଦେଇଛନ୍ତି, ତେଣୁ ସେ କାରଣରୁ ହୁଏତ ସୁପ୍ରିମକୋର୍ଟ ତାକୁ ଗ୍ରହଣ କଲେ ନାହିଁ। ତେବେ ତା ବିଷୟରେ ଅଧିକ କହିବେ ଯେଉଁମାନେ କୋର୍ଟକୁ ଯାଇଥିଲେ, କେଉଁ ଗ୍ରାଉଣ୍ଡରେ ଯାଇଥିଲେ। ଏବଂ ୟା ମାନେ ନୁହେଁ ଯେ ସେଠି ବେଆଇନ କାର୍ଯ୍ୟ ହେଉନଥିଲା। ଆପଣମାନେ ବୁଝିଲେ, ତା ଅର୍ଥ ହେଲା ବେଆଇନ କାର୍ଯ୍ୟ ହେଉନଥିଲା। ମୁଁ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ପଷ୍ଟ କହିବି, ଆମେ କାର୍ଯ୍ୟ ବନ୍ଦ ହେଉ, କାର୍ଯ୍ୟକୁ ବିରୋଧ, ଏଇ କଥା ତ କେବେ ନଥିଲା। ସମସ୍ତ ମୁଖପାତ୍ରଙ୍କର ଯୁକ୍ତି ଥିଲା, ଆଜି ବି ଅଛି, ମନ୍ଦିର ସୁରକ୍ଷିତ ରଖି ଆଇନ ବ୍ୟବସ୍ଥା ଭିତରେ ମନ୍ଦିରର ଉନ୍ନୟନ କାର୍ଯ୍ୟ କରାଯାଉ। କାରଣ ପଇସା ତ କେନ୍ଦ୍ର ସରକାର ଦେଇଛି, ଆମେ କାହିଁ ବନ୍ଦ କରିବୁ? ବନ୍ଦ ନୁହେଁ, ବନ୍ଦ ସପକ୍ଷରେ କେବେ ନୁହେଁ, ବା ଆମର ସମସ୍ତ ନେତା ବି କହିଛନ୍ତି। କିନ୍ତୁ ଏମାନେ ଯେଉଁମାନେ କିଛି ଆକ୍ଟିଭିଷ୍ଟ, କିଛି ଅନ୍ୟାନ୍ୟ ଲୋକ, ସେମାନେ ଯେଉଁ ଲଗାତାର ବିରୋଧ କରୁଥିଲେ, ସେମାନେ କୋର୍ଟକୁ ଯେଉଁମାନେ ଯାଇଥିଲେ ସେମାନେ କହିପାରିବେ ଗ୍ରାଉଣ୍ଡ କ'ଣ ଥିଲା, ସୁପ୍ରିମକୋର୍ଟ କ'ଣ ପାଇଁ ଗ୍ରହଣ କଲେ।
ନାଇଁ, ରାଜ୍ୟ ସରକାର ତ ଏଠି ସ୍ପଷ୍ଟ କହୁଛନ୍ତି କି ଆମର ଯାହା କରୁଥିଲୁ ଆମେ ଠିକ କରୁଥିଲୁ।
ରାଜ୍ୟ ସରକାର ତ ଯେତେ ଅନ୍ୟାୟ କରିଛନ୍ତି ସବୁ ଠିକ ବୋଲି ସେମାନେ ଯୁକ୍ତି କରୁଛନ୍ତି, ସେଟାକୁ ଆମେ କ'ଣ ଗ୍ରହଣ କରିବା? ସବୁ ଏତେ କଥା ତ ଯୋଉ ଆଗରୁ କହିଲେଣି, ଶଙ୍କରାଚାର୍ଯ୍ୟ କହିଲା ବେଳେ କହିଲେଣି, ଏବେ କାହିଁ କହୁଛନ୍ତି? କାହିଁକି ଏଏସ୍ଆଇ ଯେତେବେଳେ କହିଲା ଇଏ ଆମକୁ ମାନି ନାହାନ୍ତି, ଆମଠୁ ପରମିଶନ ନେଇନାହାନ୍ତି, ସେତେବେଳେ କହିଲେନି, ଏବେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।